ଚଳପ୍ରଚଳ ଲୋକ, ସେ ଜାଣି ଶୁଣିକି ଘର ଭିତରେ ହଗିବ ଆଜ୍ଞା।
ମୁଁ ଡେଲି କଣ୍ଟିନ୍ୟୁ ମୁଁ ତାର କରିପାରିବିନି। 2 ଦିନରେ ଥରେ ଲେଖା ତାର କପଡ଼ା ଚେଞ୍ଜ କରିବି, 3 ଦିନରେ କପଡ଼ା ଚେଞ୍ଜ କରିବି। କ'ଣ ଡେଲି ମୁଁ ଗୋଟା ଲୋକ ମୋର ନା।
3 ଦିନ ହେଲା ଥକା ହୋଇଯାଇଛି, ବୋଧହୁଏ ଯମ ମତେ ନେବାକୁ ପ୍ରସ୍ତୁତ ହୋଇଯାଇଛି। ଉଠି ପାରୁନି କି ଚାଲିପାରୁନି। ସେବା କରିବା ପାଇଁ ପୁତୁରା ଆଉ ପୁତୁରା ବୋହୂ ଅଭିମାନ କଲେଣି। ସିଧାସଳଖ କହୁଛନ୍ତି, ଆମେ କରିପାରିବୁନି, ଏ ବୁଢ଼ୀ ଜାଣି ଶୁଣିକି ଝାଡ଼ା କରୁଛି। କଟକ ବୋଧପୁର ନାନପୁର ପଞ୍ଚାୟତର ସୁଲୋଚନା ଦେଇ ମୁଣ୍ଡ ନୁଖୁରା ତେଲ ଟିକେ ଲଗାଇବା ପାଇଁ ମାଗୁଛନ୍ତି, ମୋତେ ଟିକେ ତେଲ ଦିଅ। ଗାଁ ଲୋକେ ପାଳି କରିକି ଖାଇବାକୁ ଦେଉଛନ୍ତି। ଟିକେ ଝାଡ଼ା ପରିସ୍ରା ପୋଛିବାକୁ କ'ଣ କହୁଛନ୍ତି ନିଜର ପୁତୁରା ଆଉ ପୁତୁରା ବୋହୂ, ଆପଣ ଶୁଣନ୍ତୁ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବେହେରା। ମୁଁ ତାଙ୍କ ପୁତୁରା ଆଜ୍ଞା। କରିବୁ ଆଜ୍ଞା ସେବା ସୁତୁରା କରିବେ କିଏ ତାଙ୍କର? ଆଉ ତାର କି ଅନ୍ୟମାନେ କରିବେ କି? ଅନ୍ୟମାନେ ତ କିଏ କରିବାର ନାହାନ୍ତି। ଆଜି ବର୍ତ୍ତମାନ କାହାକୁ ପୁରୀ ଦେଲା ନାହିଁ। ସେ ଯେଉଁ ଭଳିଆ ଦଶହରା ବେଳଠାରୁ ସେ ଏମିତି ହେଲା। ଚଳପ୍ରଚଳ ଲୋକ ଆଜ୍ଞା, ଚଳପ୍ରଚଳ ଲୋକ। ସେ ଜାଣି ଶୁଣିକି ଘର ଭିତରେ ହଗିବ ଆଜ୍ଞା, ବାରଣ୍ଡାରେ ହଗିବ ଆଜ୍ଞା। ଆମକୁ ଶୋଧାଶୋଧି କରିବ, ଆପଣଙ୍କୁ ଯାଇ ମାଗିବ, ଅନ୍ୟମାନଙ୍କୁ ଯାଇ ମାଗିବ, ଆମଠୁ ଜିନିଷ ଗ୍ରହଣ କରିବନି। ଆଉ ମାଙ୍କଡ଼ ଆମ୍ପୁଡ଼ିଲା ତାକୁ ହେଇଛି ଆଜ୍ଞା। ଇନ୍ଦିରା ଆବାସ ଘର ହେଇନି, ସେଇ ତାର ସେଇ ଟିଣ ଖାଲି ପଡ଼ିଛି ଜାଣ ଏପଟ ସେପଟେ।
ସେଇଟା ଆଗରୁ ଘର ଥିଲା।
ସେଇଟା ଆଗରୁ ଘର ଥିଲା ଆଜ୍ଞା। ଟିକେ ଏଇ ଟିଣଟା ଖାଲି ପଡ଼ିଛି ଏପଟେ ସେପଟେ। ଆମକୁ ସଫାସୁତୁରା କରିବାକୁ ପଡ଼ିବ। ଆଉ କ'ଣ ଯେ ଉପାୟ କ'ଣ? ଆଉ ଆମେମାନେ ହିଁ କରିବୁ ନା ଆଉ ଅନ୍ୟମାନେ କିଏ କରିବେ? ଅନ୍ୟମାନେ ଯେଉଁ ମିଡ଼ିଆ ମାନେ ଆପଣଙ୍କୁ ପବ୍ଲିକ୍ ମାନେ ଡାକିଛନ୍ତି, ସେମାନେ କ'ଣ କରିବେ? ତାଙ୍କର ଗ୍ରାମବାସୀମାନେ ଅଭିଯୋଗଟା ହେଉଛି ମିଥ୍ୟା। ମୋ କଥା ବୁଝିପାରୁଛନ୍ତି?
ଆମେ ତ
ଯେଉଁ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ସେ ଗ୍ରାମବାସୀମାନେ ତାକୁ କିଛି ସାହାଯ୍ୟ ସହଯୋଗ ଦେଇଛନ୍ତି କି?
ନାଇଁ, ଆମେ ତହସିଲଦାରଙ୍କ ସହିତ
ଆମେ କରୁଥିଲୁ ନା, ଆମେ ଦଉଥିଲୁ। ଆମକୁ ଶୋଧିବ ସିଏ, ଆମ ଜିନିଷ ଫୋପାଡ଼ି ଦେବ, ଅନ୍ୟ ଲୋକଙ୍କର ଜିନିଷ ଗ୍ରହଣ କରିବ। ନାଇଁ, ମୁଁ ଧରୁନି ତ ଆଜ୍ଞା, ମୁଁ ଧରୁନି। ଆପଣ ଯେଉଁ ପ୍ରଶ୍ନ କଲେ ଆଜ୍ଞା, ଆଜ୍ଞା, ପାଗଳ ନାହିଁ ସିଏ ବର୍ତ୍ତମାନ ମାନେ ସମ୍ପୂର୍ଣ୍ଣ ଭାବରେ ପାଗଳ, ସମ୍ପୂର୍ଣ୍ଣ ଭାବରେ ପାଗଳ ନୁହନ୍ତି, ସେଇଟା ହେଉଛି ମିଥ୍ୟା।
ପାଗଳ ଲୋକର କଥାକୁ, ପାଗଳ ଲୋକର ବ୍ୟବହାରକୁ କୌଣସି
ମୋ କହିବା କଥା ହେଉଛି ଯେଉଁ ମେଣ୍ଟାଲିଟି ସିଏ ଆମମାନଙ୍କ ଉପରେ ଘୃଣା କରେ, ବୁଝିପାରୁଛନ୍ତି ନା? ସେ ଆଗରୁ ନାଇଁ, ସେ କଥା ମୁଁ କହିଲି ଆଜ୍ଞା।
ଆମେ ତ ମନା କରୁନୁ। ଆମର ଗୋଟେ ଛୋଟନିଆ ମାନେ ସଂସ୍ଥା ଅଛି, ଆମେ ଯୋଉଟା ବଞ୍ଚିବୁ। ମହାମାରୀ ଇଏ ବାହାରେ ଥିଲେ ତମେ ବି ଜାଣିଥିବ। ବାପା ସିଏ ଆମ ଜେଜେଙ୍କ ସବୁ ନାଁରେ ପ୍ରପର୍ଟି ଅଛି, ଏଇ ଯୋଉ ଜେଗା, କିନ୍ତୁ ଏ ଜେଗାରେ କେସ୍ ଲାଗିଛି।
ଏଠି ଏ ପ୍ରପର୍ଟିରେ କାହାର ନାହିଁ, ସବୁ ଇଜିମେଲ ଅଛି। ଏପଟ ଏପର୍ଯ୍ୟନ୍ତ ହେଲା ବଣ୍ଟା କୁଣ୍ଟା ବି ହେଇନି।
କ'ଣ କରିବି ମୁଁ ନିଜେ ଏଇନା? କରୋନା ମହାମାରୀ ଏଇନା ମୁଁ 2.5 ବର୍ଷ ହେଲାଣି ମୋ ଘରେ ମୋ ସ୍ୱାମୀ ବଇଥିଲେ। ଏବେ ବର୍ଷେ ହେଇନି, 6-7 ମାସ 8 ମାସ ହେଲାଣି ଗୋଟେ ଛୋଟ ଅଣ୍ଡା ଦୋକାନ ଦେଇଛନ୍ତି। ତାର 2ଟା ପିଲା, ତା ସ୍ତ୍ରୀ, ପୁଣି ବନ୍ଧୁବାନ୍ଧବ, ପୁଣି ସିଏ ଗୋଟା ରୋଗିନା ମଣିଷ, ତାକୁ ତ ଆମେ ଅବହେଳା କରିନୁ। ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମୁଁ ସେ କଥା କହିଲି। ଦୋକାନ ଅଛି କାଳିଆ ଦୋକାନରୁ ସେ ବୋଧପୁର କ'ଣ ଆଣୁଥିଲେ, ଆଙ୍କ ଘରୁ କ'ଣ ଆଣିଛନ୍ତି। ଆଉ
ଡିଲର ଆଉ ଦଉନି କୁଆଡ଼େ,
ହନୁ କାମୁଡ଼ିଲା, କେହି ତ ଗଲେନି।
ବନ୍ଦ ହେଇଗଲାଣି ବୋଧେ 6-7 ମାସ ହେଲାଣି ବନ୍ଦ ହେଇଗଲାଣି ତାର। ଖାଲି ଏଇ ମାସିକିଆ ଯେଉଁ ତାର ଗୋଟିଏ ଲୋକ ପ୍ରତି ଯେଉଁ 5 କିଲୋ ମିଳୁଛି, ସେଇଟା ହିଁ ମିଳୁଛି। ଆଗରୁ ପାଉଥିଲେ ସେ ଅନ୍ନପୂର୍ଣ୍ଣା ବାବଦ କେତେ 30 କିଲୋ ନା 35 କିଲୋ ଯେଉଁ ମିଳେ, ସେଇଟା ସେ ପାଉନାହାନ୍ତି ଏବେ 6 ମାସ ହେଲାଣି।
ସୁଲୋଚନା ଦେଇଙ୍କ ଦୁଃଖ କଷ୍ଟ ଦେଖି ଗାଁ ଲୋକେ ସହି ପାରୁନାହାନ୍ତି। ସମସ୍ତେ କହୁଛନ୍ତି, ଆହା, ଏ ସୁଲୋଚନା ଦେଇ କେତେ କଷ୍ଟ ପାଉଛି।
ସ୍ୱର୍ଣ୍ଣପ୍ରଭା ଦଳାଇ, 9 ନମ୍ବର ୱାର୍ଡ଼ ମେମ୍ବର। ନା, ଆମର ଏତିକି ଇଏ ଯେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ ଆସି ସରକାର ତରଫରୁ। ତାଙ୍କୁ ସମସ୍ତେ ମିଶିମାଶି ରହିଲେ ସେ ବହୁତ ଭଲ ହେଇପାରିବେ। ତାଙ୍କ ବଞ୍ଚିବାର ଆଶା ବହୁତ ସେ କରୁଛନ୍ତି ଯେ ମୁଁ ବଞ୍ଚିବି, ଘର କରିବି, ସବୁବେଳେ ସେ କହି ହେଉଛନ୍ତି ଅଛନ୍ତି। ତେଣୁ ତାଙ୍କୁ ଆଉ ଏତେ ପ୍ରେସର ପଡ଼ୁନି। ଆମେ ଆମର କର୍ତ୍ତବ୍ୟ କରୁଛୁ। ତାଙ୍କୁ କୁହାହେଲା ଯେଉଁ ତାଙ୍କୁ ମେଡ଼ିକାଲରେ ଦେଖାଇବା ପାଇଁ, ସେମାନେ ନେଲେ ନାହିଁ। ଆମେ କ'ଣ ଆମ କର୍ତ୍ତବ୍ୟ କରୁଛୁ।
ତାକୁ ତା ପୂର୍ବରୁ କେବେ ନିଜେ ଆସନ୍ତୁ ସାର୍, ଦେଖନ୍ତୁ ତାଙ୍କ ଅବସ୍ଥା କେମିତି ଶୋଚନୀୟ ହେଇ ପଡ଼ିଛି। କିଛିଟା ତାଙ୍କ ତରଫରୁ ମିଳୁ, କିଛି ସୁବିଧା ହେଇପାରୁ।
ମୁଁ ଜ୍ୟୋତ୍ସ୍ନାରାଣୀ ବେହେରା। ତ ଯେତେ ଦିନ ହେଲା ଦେହ ଦୁଃଖରେ ପଡ଼ିଲେଣି, ଆମେ ବହୁତ ସାହାଯ୍ୟ ସହଯୋଗ ସାମୟିକ ଭାବରେ ବହୁତ କିଛି କଲେଣି। ଯେହେତୁ ଆମେ ଦେଖିଲେ ଏମାନେ ତା ଆଡ଼କୁ ମୁହଁ ଫେରେଇ ଅନଉନାହାନ୍ତି, ଆମେ ବି ଏମାନଙ୍କ ଉପରେ ଯାହା ଆଜି ଏମାନଙ୍କୁ ଯଦି ମୁଁ ମୁହାଁଇଥାଏ, ବିରକ୍ତ ହେଇକିରି କହିଥାଏ, ଆରେ ଭାଇ, ଆମର ସାହିର ଲୋକ ଏମିତି ଅସୁବିଧା ହେଇଛି, ତାକୁ ଦେଖାଶୁଣା କର ସମସ୍ତେ ମିଶିକିରି। ତାପରେ ଆମେ କରିଛେ। ତେଣୁ ଯଦି ଆପଣମାନେ ଆସିଛନ୍ତି, କିଛି ସରକାର ସାହାଯ୍ୟ ତାକୁ ମିଳିବ ଆଉ ସେ ପୂର୍ବ ଅବସ୍ଥାକୁ ଫେରିବ।
ଆଉ ଗୋଟିଏ
ହଁ, ଅଛି, ସୁଲୋଚନା ବେହେରା ପଟାରେ ପୁରା ଅଛି ପୁରା। ହଁ, ପଟାରେ ପୁରା ପଟା ଆମ ପାଖରେ ଅଛି, ସୁଲୋଚନା ବେହେରା। ତେଣୁ ଆମେ ଚାହୁଁନୁ ଯେ ଯେହେତୁ ତା'ର ପୁତୁରା ଅଛି, ଆଉ ତ ଯାହା ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦେଲାନି, ସେ ଆଜି ସ୍ୱାସ୍ଥ୍ୟରେ ଏଇ ଅବସ୍ଥାରେ ଆସି ପହଞ୍ଚିଲା। ଟ୍ରିଟମେଣ୍ଟ ପାଇଥିଲେ ମୂଳରୁ ସେ କିଛି ନା କିଛି ବଞ୍ଚି ଯାଇଥାନ୍ତା। ଯେହେତୁ ପୁରା ନେଗ୍ଲେକ୍ଟ ହେଲା ଆଉ ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ିକିରି ଏଇ ନାଇଁ, ମୁଁ ତ କିଛି କହିବିନି, ଯେହେତୁ ସିଏ ମୋର ସାହିର ପୁତୁରା ଆଉ ପୁତୁରା ବୋହୂ। ସରକାର ଯଦି ତାକୁ ସାହାଯ୍ୟ କରିବେ ଆଉ କିଛି ଅର୍ଥ ଆଉ ତାର ଖାଦ୍ୟପେୟ ହେରିକା ପାଇଁ, ତାହେଲେ ବହୁତ ଭଲ ହେବ। ଆଉ ମୁଁ ଗୋଟିଏ କଥା କହିବି, ଯଦି ଏମାନେ ତାର ଦାୟିତ୍ୱ ଆପଣଙ୍କୁ କଥା ଦେଉଛନ୍ତି, ଯଦି ନ ନେବେ, ତାପରେ ନେକ୍ସଟ ପଦକ୍ଷେପ ଯାହା ନେବାର କଥା ଆମେ ନେବା। ଆଉ
ବୃଦ୍ଧ ବୃଦ୍ଧା ଛୋଟ ପିଲାଙ୍କ ସହ ସମାନ। ସେମାନେ ଗାଳି କଲେ କି ଅଝଟ କଲେ ସେମାନଙ୍କର କଥା ଧରାଯାଏନି। ଆଜି ଆପଣ ସୁସ୍ଥ ଅଛନ୍ତି, କାଲି ଆପଣ ବି ଦିନେ ବୃଦ୍ଧ ହେବେ, ଆଉ ଆପଣଙ୍କର ବି ସେ ସମୟ ଆସିବ। ସମୟ ଚକ୍ରରେ ସମସ୍ତେ ବନ୍ଧା। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।